ପ୍ରଶ୍ନ ସଂଖ୍ୟା 5, କ୍ରମଗୁଡ଼ିକ ମଧ୍ୟରୁ ଠିକ୍ କ୍ରମକୁ ଚିହ୍ନାଇବା। 3 କ୍ଷୁଦ୍ରତର 4ଠୁ, ଏହା ଠିକ୍ ଅଛି, ଠିକ୍ କ୍ରମ ଅଟେ। ତାପରେ -7 ବୃହତ୍ତର ଅଟେ -8ରୁ, ଏହା ମଧ୍ୟ ଠିକ୍ ଅଛି। ତାପରେ ଦେଖିବା -9 ବଡ଼ ଅଟେ 5ଠୁ, ତ ଏହା ତାର କ୍ରମରେ ନାହିଁ। -9, ତାପରେ ଆସିବ ଏଠି ଆମର -8, ତାପରେ ଆସିବ -7, ଏମିତି ଆସିବା କଥା। ତାହେଲେ ଏଇ କ୍ରମଟି ଆମର ଠିକ୍ ନାହିଁ। ତାପରେ ଦେଖିବା ଆମେ -3 କ୍ଷୁଦ୍ରତର 0ଠୁ, -3 କ୍ଷୁଦ୍ରତର 0ଠୁ, ତ -3 ଆମର କ୍ଷୁଦ୍ରତର 0ଠୁ। ତାପରେ ଅଛି ଆମର -8 ଠୁ ବଡ଼ ଆମର ହେଉଛି 2, ତାପରେ 1, 1ଟା ଆମର ବଡ଼ ହେଉଛି 300, -300ରୁ ବଡ଼।